ଆଜିର ସର୍କସ ଅଦାଲତ ଆରମ୍ଭ କରିବା ପାଇଁ ମୁଁ ମାନ୍ୟବର ଅଦାଲତଠୁ ପରମିଶନ ଚାହୁଁଛି।
Yes, you are permitted.
Thank you, Your Honour. Your Honour, ଆପଣ ଜାଣିଛନ୍ତି ଯେ ଦିନ ଥିଲା କଳାହାଣ୍ଡିକୁ ଭୋକର ଭୂଗୋଳ ବୋଲି କୁହାଯାଉଥିଲା, ଆଉ ଆଜି ଏ ପରିସ୍ଥିତି ଆସି ପହଞ୍ଚିଛି ଯେଉଁଠି ଅନ୍ଧବିଶ୍ୱାସ ଆଉ ଅଭାବୀର ଭୂଗୋଳ ଭାବରେ ଆମେ କନ୍ଧମାଳକୁ ଜାଣୁଛେ। କାରଣ କନ୍ଧମାଳକୁ ନେଇ ଆମ ଓଡ଼ିଶା ଆଜି ଚର୍ଚ୍ଚାରେ। ସେମିତି ଏକ ଘଟଣା ଆସି ପହଞ୍ଚିଛି ଆମ ଅଦାଲତରେ, ଯେଉଁ ଘଟଣାର ଅଭିଯୁକ୍ତ ଅଛନ୍ତି ଆଉ ଅଭିଯୋଗକାରୀ ମଧ୍ୟ ଅଛନ୍ତି। ତେବେ ମୁଁ ପ୍ରଥମେ ସେଇ ଅଭିଯୁକ୍ତ ଯିଏ ଅଛନ୍ତି କନ୍ଧମାଳର ଜଣେ ଆଦିବାସୀ, ସେ ପରମ୍ପରାକୁ ଜାବୁଡ଼ି ଧରିଛନ୍ତି ଆଉ ପରମ୍ପରା ନାଁରେ ଅନେକ ଇତିହାସ ସୃଷ୍ଟି କରିବାକୁ ଚାହୁଁଛନ୍ତି। ତାଙ୍କୁ ପ୍ରଥମେ ମୁଁ କାଠଗଡ଼ା ଭିତରକୁ ଡାକିବା ପାଇଁ ଆପଣଙ୍କ ପରମିଶନ ଚାହୁଁଛି।
Yes, you are allowed.
Thank you, Your Honour. Your Honour, ସେ କନ୍ଧମାଳର ଆଦିବାସୀ ମଣିଷ ହେଉଛି ଗୟାରାମ ମାଝୀ। ସେ ଗୟାରାମ ମାଝୀଙ୍କୁ ମୁଁ କାଠଗଡ଼ା ଭିତରକୁ ଡାକିବି। ପ୍ରଥମେ ଗୟାରାମ ମାଝୀ, ଦୟାକରି କାଠଗଡ଼ା ଭିତରକୁ ଆସନ୍ତୁ।
ମୋକେ ଏଠାନେ କେନେ ଡାକି ଆଣିଆଛ?
ଆପଣଙ୍କୁ କ'ଣ ପାଇଁ ଡକାଯାଇଛି ଆପଣ ନିଜେ ଜାଣିପାରିବେ ଟିକେ ପରେ, କାହିଁକିନା ଆପଣଙ୍କ ନାଁରେ ବିଭିନ୍ନ ଅଭିଯୋଗ ଅଛି।
ଏ ଦେ, ମୋର ନାମେ ଅଭିଯୋଗ? ଇଏ ବୁଆ, କିଏ ମୋ ନାମେ କମ୍ପ୍ଲେନ?
ଠିକ ଅଛି, ଠିକ ଅଛି। ଯିଏ ଅଭିଯୋଗ କରିଛନ୍ତି, ମୁଁ ପ୍ରଥମେ ସେଇ ଅଭିଯୋଗକାରୀ, your honour, ଯିଏ ଅଭିଯୋଗକାରୀ ଅଛନ୍ତି ସିଏ ହେଉଛନ୍ତି ଦଣ୍ଡପାଣି ବାବୁ। ମୁଁ ପ୍ରଥମେ ଦଣ୍ଡପାଣି ବାବୁଙ୍କୁ ଏ କାଠଗଡ଼ା ଭିତରକୁ ଡାକିବା ପାଇଁ ଆପଣଙ୍କ ପରମିଶନ ଚାହୁଁଛି।
ଡାକନ୍ତୁ।
ଦଣ୍ଡପାଣି ବାବୁ।
ସାର୍ ନମସ୍କାର ଆଜ୍ଞା, ନମସ୍କାର।
ନମସ୍କାର।
ଏ ଗୟା, ହଁ, ତତେ ବୁଝାଇଲା ବୁଝିଲୁନୁ, ତତେ ଯେତେ ଶୁଣେଇଲା ବି ତୁ ଶୁଣିଲୁନୁ। ଏ ବାମ୍ଫ ପଲେ ନା ରେ ବାପା, ବାମ୍ଫ ପଲେ ନା।
ଏ ସରକାର, ତୁଇ ମୋର ନାମେ କମ୍ପ୍ଲେନ କରଲୁ ଆଛୁସ୍? ତୋକେ ଯଦି ହଳଦୀ ବାଡ଼ି ଲଗେ ବଲି ନ ଦେଇଛି ମୋର ନା ଗୟା ନୁହେଁ, ତୁଇ ଚିହ୍ନବୁ ମକେ।
ଅର୍ଡର, ଅର୍ଡର, ଅର୍ଡର। ନା, ନା। ପ୍ଲିଜ।
ଗୟାରାମ ବାବୁ, ଉତ୍ତ୍ୟକ୍ତ ହୁଅନ୍ତୁ ନାହିଁ, ଆପଣ ଚୁପଚାପ ଛିଡ଼ା ହୁଅନ୍ତୁ। ପ୍ରଥମେ ତାଙ୍କ ଅଭିଯୋଗ କ'ଣ ଅଛି ଶୁଣିବାକୁ ଦିଅନ୍ତୁ। ଦଣ୍ଡପାଣି ବାବୁ, ଆପଣଙ୍କର ଅଭିଯୋଗ କ'ଣ ରହିଛି ଏ ଗୟାରାମ ବାବୁଙ୍କ ନାଁରେ?
କ'ଣ କହିବି ଆଜ୍ଞା, ମୁଁ କିଏ ଜାଣିଛନ୍ତି? ମୁଁ କିଏ ଜାଣିଛନ୍ତି?
ଆପଣ କିଏ? ଆପଣ କିଏ ନିଜେ କହୁନାହାନ୍ତି।
ମୁଁ ହେଉଛି ୟାଙ୍କ ଗାଁ ଗଦାପୁର ଏରିଆର। ମୁଁ ହେଉଛି ମାନେ ଏନଜିଓ ସଂସ୍ଥାର ମାଲିକ।
ଓ ଆଚ୍ଛା, ଆପଣ ଏନଜିଓ ସଂସ୍ଥାର ମାଲିକ।
ମାଲିକ।
ଆଚ୍ଛା, କମ୍ପ୍ଲେନ୍ କ'ଣ ଅଛି?
ୟାଙ୍କୁ ଯେତେ ପ୍ରକାର ବୁଝେଇଲା ବୁଝୁନାହାନ୍ତି କି ଯେତେ ପ୍ରକାର ଶୁଣେଇଲେ ସାର୍ ଶୁଣୁନାହାନ୍ତି କିଛି। ଇଏ ଅନ୍ଧବିଶ୍ୱାସ ଆଉ ପରମ୍ପରାକୁ ଜାବୁଡ଼ିକି ପୁରା କୁସଂସ୍କାର ଭିତରେ ଏମାନେ ରହିଛନ୍ତି ସାର୍।
ଏଇ ଗୟାରାମ ବାବୁ।
ଆଉ ଇଏ ହେଉଛି ତାର ମାଷ୍ଟର ମାଇଣ୍ଡ ସାର୍।
ଏ ସରକାର, ତୁଇ ମିଛ କଥା ମୋ ନାମେ କହିଛୁ, ତୋକେ ମୁଁ ଛାଡ଼ବି ନାହିଁ।
ଇଏ ସରକାର, ଆପଣ ସରକାର?
ସାର୍ ତାଙ୍କ କଥା ଜାଣିପାରୁନାହାନ୍ତି, ମାନେ ଯିଏ ପ୍ୟାଣ୍ଟ ସାର୍ଟ ପିନ୍ଧିକି ତାଙ୍କ ଗାଁ ଭିତରକୁ ପଶିଗଲା ସିଏ ସରକାର ବୋଲି କହନ୍ତି ସାର୍। ସେ ଯୋଗୁଁ ସିଏ କହୁଛି ମୋତେ ସରକାର ବୋଲି।
ଆଚ୍ଛା, ସେଥିପାଇଁ ଆପଣ ତାଙ୍କୁ ସରକାର ବୋଲି କହୁଛନ୍ତି।
ହଇ, ଏଟା ସରକାର।
କିନ୍ତୁ ଇଏ ଦଣ୍ଡପାଣି ବାବୁ, କମ୍ପ୍ଲେନ୍ କ'ଣ ଅଛି? କାହିଁକି ଆପଣ ତାଙ୍କ ନାଁରେ କମ୍ପ୍ଲେନ୍ ଦେଲେ ଯେ ସିଏ କ'ଣ ମାଷ୍ଟର ମାଇଣ୍ଡ ହେଲେ, ସିଏ କେମିତି ଅନ୍ୟ ଲୋକମାନଙ୍କ ପାଇଁ ମାନେ ହଇରାଣର କାରଣ ଘଟିଲେ, ଏ କଥା କୁହନ୍ତୁ।
ସାର୍ ଅସଲ କଥାଟା ତ ସେଇଠି ସାର୍। ଆଉ ମୋ କହିବା କଥା ସାର୍ ହେଲା, ବର୍ତ୍ତମାନ ଓଡ଼ିଶାରେ ବର୍ତ୍ତମାନ ଖବର ଏକ ନମ୍ବର ହେଉଛି, ଯୋଉଥିପାଇଁ ଉଡ଼ୁଛି ପଡ଼ୁଛି ଓଡ଼ିଶା ଆଜି କେବଳ ଏଇମାନଙ୍କ ପାଇଁ ସାର୍। ଆଉ ସାର୍ ଆମ୍ବ ଟାକୁଆ ଆଉ କୋଇଲି ଖାଇକି ଲୋକ ପୁରା ମରିଯାଉଛନ୍ତି ସାର୍।
ଆଚ୍ଛା।
ଆଉ ୟାଙ୍କୁ ଯେତେ ପ୍ରକାର ବୁଝେଇଲେ ସେଗୁଡ଼ା ଶୁଣୁନାହାନ୍ତି। ଇଏ ତାଙ୍କ ଗାଁର ମୁଖିଆ ସାର୍, ତାଙ୍କୁ ମନା କରିବା କଥା, ତାଙ୍କୁ କହୁଛି ଯାଉ କର ଆମ୍ବ ଟାକୁଆ ଆଉ ସେ କୋଇଲିକି ଖାଅ, ଲୋକ ମରୁଛନ୍ତି। ତ ଏଇଟା ମଣିଷ ମନେ ସାର୍।
ସରକାର ଆମକେ 5 କିଲୋ ଚାଉଳ ଦେଲା ଅଛି।
5 କିଲୋ ଚାଉଳ ଦଉଛି।
ହାଣ୍ଡିଆ ବନାବାକେ 3 କିଲୋ ଚାଉଳ ଗଲା, ବାକି 2 କିଲୋ ଚାଉଳ ମୁଇଁ 2 ଦିନ ଖାଇଲେ ସରିଗଲା। ବାକି ଯୋଉ 25 ଦିନ କିସ ପେଟରେ ଉଦା କନା ଆମେ ଦେଇକରି ଆମେ କାମ କରବୁ। ଆମେ ଡଙ୍ଗରରେ ରହିବା ଲୋକ, ଆମକେ ଭୋକ ହେଲେ ଆମେ କାଇଟା ଖାଇବୁ ତୁଇ କହ?
କିନ୍ତୁ
ଆମେ ସେଥିର ଲାଗି ଆମର ଜଙ୍ଗଲ ମା ଆମର ମହାପୁରୁଷ ଜୁନଟା ଦେଲା ଅଛି, ଆମେ ସେ କନ୍ଦମୂଳ ଆମେ ଡଙ୍ଗର ଲଗେ ଆନି କରି ସେ ଆମ୍ବ ଟାକୁଆ ପୁନସ ମଞ୍ଜି ଆମେ ପେଟରେ ତାକୁ ଖାଇ କରି କାମ କାଜ ବେଡ଼ା କାମ ମିଶା କରୁଛୁ।
ସାର୍
କିନ୍ତୁ ଗୟାରାମ ବାବୁ, ଆପଣ ଭାତ ଖାଉଛନ୍ତି ଠିକ ଅଛି, ଏଠି ହାଣ୍ଡିଆ କରି ଖାଇବା କ'ଣ ଦରକାର ଥିଲା?
ଏ ଦେଖ, କେମିତି କାତାରି କହିଲୁସନି। ଦେଖ, ହାଣ୍ଡିଆ ହଉଛି ଆମର ଗୋଟେ ପାରମ୍ପରିକ ଖାଦ୍ୟ।
ଦେଖେ ସାର୍, ହାଣ୍ଡିଆ ନାହିଁ,
Order, order.
ଇଏ କିଏ ଅଛ ଦୟାକରି।
ଆମେ ଟିକେ ଟିକେ ମାରିଦିଅ, ଥଣ୍ଡା ହେଇ ମୋର ହାଣ୍ଡିଆ
ପ୍ଲିଜ ନେଇଯାଅ। ମୁଁ ତ ବୁଝିପାରୁନି, ଅଦାଲତ ଭିତରକୁ ଏ ଆସିଲା କେମିତି?
ଗୟାରାମ ବାବୁ ଆସନ୍ତୁ,
ମୋର ହାଣ୍ଡିଆ।
ଘର ବୋଲି ଭାବିଲା ବୋଧେ ଘର।
ପ୍ଲିଜ କୋଅପରେଟ୍ କରନ୍ତୁ, ଠିଆ ହୁଅନ୍ତୁ, ପ୍ରଶ୍ନର ସିଧା ସିଧା ଉତ୍ତର ଦିଅନ୍ତୁ।
ଆପଣଙ୍କ ଜିନିଷ ବାହାରେ ଅଛି।
ଏଇଟା ଅଦାଲତ, ଆପଣଙ୍କ ଜଙ୍ଗଲ ନୁହଁ।
ଏଦେ ମହାପ୍ରଭୁ, ହାଣ୍ଡିଆ ମାରିଦେଲେ ମୁଣ୍ଡ ଥଣ୍ଡା, ଛାତି ଥଣ୍ଡା, ପେଟ ଥଣ୍ଡା, ତଳକୁ ତଳକୁ ସବୁ ମିଶା ଥଣ୍ଡା।
ଇଏ ଗୟାରାମ ବାବୁ, ବେଶୀ କିଛି କୁହନ୍ତୁ ନାହିଁ ସେ ହାଣ୍ଡିଆ ବାବଦରେ। ଏ ଅଦାଲତ ସେ ହାଣ୍ଡିଆ ବିଷୟରେ କିଛି ପଚାରିବାକୁ ଚାହୁଁନି ଆପଣଙ୍କୁ।
କେମିତି କହିବି ନାହିଁ? ଆରେ, କେମିତି କହିବି ନାହିଁ?
ଇଏ ତ ହାଣ୍ଡିଆ, ଇଏ ଯେ ମାଣ୍ଡିଆ ପେଜ, ଇଏ ସବୁ ତ ବି ସେଇ ଗାଁ ଦେବତୀ ମହାପୁରୁ ଦେଲା ଅଛି। ଗୋଟେ ଦିନର କଥା ଶୁଣ, ମୁଇଁ କହୁଛି ଶୁଣ। ମୋର ପାଷ୍ଟ ମାଇକିନା ତାକେ ଜୋର ହେଲା। ଯେମିତି ଜୋର ହେଲା, ମୁଁ କହିଲି ତୁଇ ଗୋଟେ କାମ କର, ଏ ହାଣ୍ଡିଆ ପିଇ କରି ଡଙ୍ଗର ଦେବୀ ଲଗେ ହାଣ୍ଡିଆ ଭୋଗ ଦେଇକରି ତୁଇ ଅଦିଆ ପଡ଼। ଆଜ୍ଞା, ମୋର କଥା ଶୁଣିଲା ନାହିଁ, ହାଣ୍ଡିଆ ପିଇଲା ନାହିଁ କି ଗାଁ ଦେବତୀକେ ଦେଲା ନାହିଁ, ମରିଗଲା।
Your honour, ଏଇ ଗୟାରାମ ବାବୁଙ୍କ କଥା ଆପଣ ଶୁଣୁଛନ୍ତି, ଯେ କହୁଛନ୍ତି କୌଣସି ଦେହ ଖରାପ ହେଲେ ଗୁଣିଆଙ୍କ ସାହାଯ୍ୟରେ ସେସବୁ ରୋଗ ଭଲ ହେଇଯାଏ।
ସାର୍, ସେଇ କଥା ମୋ କହିବା କଥା ହେଲା, ସେଇ କଥାଟା ହେଉଛି ମୋର ଅସଲ କଥା। ଏକ ଗାଁରେ ଯେତେବେଳେ ଝାଡ଼ା ବାନ୍ତି ହଇଜାରେ ସବୁ ପଡ଼ନ୍ତି, ତାଙ୍କୁ କହିବି ଚାଲ ମେଡ଼ିକାଲକୁ ଚାଲ, ମୋ କଥା ସାର୍ କେହି ଶୁଣିବେନି। କ'ଣ କହିବେ? କହିବେ ନାଇଁ, ଆମେ ଏଇଥିରେ ଭଲ ହେଇଛୁ। ଇଏ ହେଉଛି ସବୁଠୁ ଅସଲ ସାର୍, ମେଡ଼ିକାଲ ଯିବାକୁ ଟୋଟାଲ ରାଜି ନାହାନ୍ତି।
ଠିକ ଅଛି ଦଣ୍ଡପାଣି ବାବୁ, ଆମେ ତାଙ୍କଠୁ ଶୁଣିବାକୁ ଚାହିଁବୁ। ଆଚ୍ଛା ଗୟାରାମ ବାବୁ, ଆପଣ ଜାଣିଛନ୍ତି ବର୍ତ୍ତମାନ ମଣିଷ ଯାଇ ଚନ୍ଦ୍ରପୃଷ୍ଠରେ ପହଞ୍ଚି ସାରିଲାଣି।
କିସ କହିଲୁ? ଚନ୍ଦ୍ରପୃଷ୍ଠରେ ପହଞ୍ଚିଲାଣି? ଦେଖି ଆମର ଗାଁରେ ତୋର ଆମ୍ବୁଲାନ୍ସ ପହଞ୍ଚା, ଆମ ଗାଁରେ ଆମ୍ବୁଲାନ୍ସ ପହଞ୍ଚା ଦେଖି।
ଲୁଙ୍ଗି ତଳକୁ କରନ୍ତୁ, ଲୁଙ୍ଗି ତଳକୁ କରନ୍ତୁ। କ'ଣ ଆପଣଙ୍କ ଗାଁକୁ ଆମ୍ବୁଲାନ୍ସ ଯାଇପାରିବନି?
କେମିତି ଆମର ଗାଁ ଚନ୍ଦ୍ରପୃଷ୍ଠରେ ତୋର ଯାନ ପହଞ୍ଚିଯିବ, ଆମର ଗାଁକେ ଗାଡ଼ି ଯାଇପାରିବ ନାହିଁ। ତେଣୁ ଆମେ ଗୋଟେ କାମ କରିଛୁ, ତମର ସେଟା ହେଉଛି 4 ଗୋଡ଼ିଆ ଆମ୍ବୁଲାନ୍ସ, ଆମର 12 ଗୋଡ଼ିଆ ଆମ୍ବୁଲାନ୍ସ।
12 ଗୋଡ଼ିଆ?
12 ଗୋଡ଼ିଆ ଆମ୍ବୁଲାନ୍ସ।
Your honour, 12 ଗୋଡ଼ିଆ ଆମ୍ବୁଲାନ୍ସ ମୁଁ ଆଜି ପର୍ଯ୍ୟନ୍ତ ଜାଣିନାହିଁ କ'ଣ 12 ଗୋଡ଼ିଆ ଆମ୍ବୁଲାନ୍ସ, ତାଙ୍କଠୁ ବି ଟିକେ ଜାଣିବା। ଗୟାରାମ ବାବୁ।
କେମିତି ଜାଣିପାରୁନାହୁଁ? ଆରେ, ଖଟିଆରେ କେତେଟା ଗୋଡ଼?
ଖଟିଆରେ 4ଟା ଗୋଡ଼।
4ଟା ଗୋଡ଼, 4 ଜଣ କାନ୍ଧେଇବେ, ତାଙ୍କର ଗୋଡ଼ ମିଶିଲେ କେତେ ହେଲା?
4ଟା ଗୋଡ଼, ଇଏ ହେଉଛି 8ଟା ଗୋଡ଼, ମିଶିକିରି ହେଲା 12ଟା ଗୋଡ଼। Your honour, Gayaram ବାବୁ ଠିକ କହୁଛନ୍ତି ଯେ ତାଙ୍କ ଘର ପାଖକୁ ବା ତାଙ୍କ ଗାଁକୁ, ତାଙ୍କ ପଡ଼ାକୁ କୌଣସି ରାସ୍ତାର ସୁବିଧା ନାହିଁ। ସେଥିପାଇଁ ସିଏ ଖଟିଆରେ ରୋଗୀଙ୍କୁ ବୋହିକି ଆଣୁଛନ୍ତି। ଯୋଉ ଖଟିଆକୁ ଯେଉଁମାନେ ବୋହୁଛନ୍ତି 4 ଜଣ, ସିଏ ହେଉଛି 12 ଗୋଡ଼ିଆ ଆମ୍ବୁଲାନ୍ସ ତାକୁ ସେମାନେ କହୁଛନ୍ତି।
ମୋର 3 ନମ୍ବର ମାଇକିନାକେ ମୁଇଁ ତାର ଉପରେ ପକେଇ କରି ନେଇଥିଲି ଏଇ ଯେ ହବା ବେଳେ ବାଟେ ତ ଡଙ୍ଗର ଲଗେ ହେଇଗଲା, ବାସ୍ ସାଫା।
ମାନେ ଆପଣ ଖଟିଆରେ ନଉ ନଉ ଆପଣଙ୍କ ସ୍ତ୍ରୀଙ୍କର ଡେଲିଭରି ହେଇଗଲା। ବାহ, ବହୁତ ଚମତ୍କାର କଥା, ବହୁତ ବଢ଼ିଆ କଥା କହୁଛନ୍ତି। କିନ୍ତୁ ଦଣ୍ଡପାଣି ବାବୁ, ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ ହିସାବରେ ଆପଣ ଯେଉଁ ପଇସାଟି ପାଉଛନ୍ତି ସେସବୁ କାର୍ଯ୍ୟରେ ଲଗାଉଛନ୍ତି ନା ଆପଣ ମାରିକିରି ଖାଉଛନ୍ତି?
ନାଇଁ ସାର୍, ମୁଁ ସେମିତିଆ ଲୋକ ନୁହଁ, ମୁଁ ଏକ ନମ୍ବର ଲୋକ। ମୁଁ କିଏ ସାର୍ କହିଲେ?
କିଏ ଆପଣ?
ମୁଁ ସାର୍ ଏନଜିଓ ସଂସ୍ଥା ମାଲିକ। ମୁଁ କୁଆ ଖାଇବି, ସେଗୁଡ଼ା ମୋ ଜାତକରେ ନାହିଁ ସାର୍।
ନା, ଠିକ ଅଛି, କିନ୍ତୁ
କେତେ ମିଛ କଥା ବୁଝି କହୁଛି ଇଏ। ୟାର ଗୋଟେ ଅଫିସ କିସ ସେ ଆମ ଗାଁ ତଲେ କରିଛି। ଗୋଟେ ଦିନ କେ ଦିନ ଆମମାନକେ କିଛି ଦବାର ନାହିଁ, କିଛି କରବାର ନାହିଁ।
ସେ ବେକାରିଆ କଥା ମୋ ଆଗରେ କହିବୁନୁ, ହେଲା?
ଖାଲି କହିବ।
ଦେଖା କହିବା, ଓଲଟା ପାଲଟା କଥା ମତେ କହିବୁ।
ଖାଲି କହିବ ଇଏ କାଗଜ ଲଗେ ଗୋଟେ ଟିପ ନଗା, ତୁମର କଥା ମୁଇଁ ବୁଝିମି। ଆମେ ଟିପ ଦଉଛୁ, ଇଏ କିଛି କରୁନାହିଁ।
ଗୟାରାମ ବାବୁ, ଟିକେ ଉତ୍ତ୍ୟକ୍ତ ହୁଅନ୍ତୁନି।
ସାର୍, ସେ ନୁଙ୍ଗି କଥା କହୁଛି।
ଦଣ୍ଡପାଣି ବାବୁ, ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, ଆପଣ ଯେତେବେଳେ ସେମାନଙ୍କର ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ ବୁଝାଉଛନ୍ତି, ସେମାନଙ୍କୁ ସଚେତନ କରାଉଛନ୍ତି, ଆପଣଙ୍କର ଏ ଦାୟିତ୍ୱ ବି ରହିବା ଦରକାର।
ସାର୍, ସବୁବେଳେ
ଆପଣ ସରକାରଙ୍କ ପାଖରେ ଏମାନଙ୍କର ଅସୁବିଧା ଦୁଃଖକୁ ପହଞ୍ଚେଇବା ଦରକାର।
ନାଇଁ ସାର୍,
ଆପଣ କେବଳ ସରକାରରୁ ପଇସା ପାଉଛନ୍ତି, ପେଟକୁ ବଢେଇ ଚାଲିଛନ୍ତି।
ମୋର କିନ୍ତୁ ସାର୍ ଶେଷ କଥା ହେଲା, ସରକାରଙ୍କୁ ଏଇମାନେ ହିଁ ବଦନାମ କରୁଛନ୍ତି, ଆଉ କେହି ନୁହଁ ସାର୍। ସାର୍, ମୋ କହିବା କଥା, ଯେଉଁ ପୁଷ୍ଟିକର ଖାଦ୍ୟ ନ ଖାଇକି ଯେଉଁ ଆମ୍ବ ଟାକୁଆ ହେରିକା ଖାଉଛନ୍ତି, ତାକୁ ଆପଣ କେମିତି ମୁଁ ବୁଝାଇ ବୁଝାଇ ତ ଥଇଆ ହେଇଗଲେ, ସେ ବୁଝୁନାହାନ୍ତି। ମୋର କହିବା କଥା ସାର୍, ଆପଣଙ୍କୁ ଅନୁରୋଧ, ଯେମିତି ଏମିତି ଆଉ ଅଘଟଣ ନ ଘଟୁ, ଆଉ ଏମିତିଆ ଲୋକ ନ ମରନ୍ତୁ, ତାଙ୍କୁ ସେ କଥା ବୁଝାନ୍ତୁ କି ଦଣ୍ଡ ଦିଅନ୍ତୁ, ଯାହା କରୁଛନ୍ତି କରନ୍ତୁ ସାର୍।
ବେଶୀ କଥା କଣ ନାହିଁ ମହାପ୍ରଭୁ, ଖାଇବାକେ ଆମର ନାହିଁ, ଆମର ଗାଁ ସ୍କୁଲ ନାହିଁ, ଆମର ଯିବାକେ ଡଙ୍ଗର ଲଗେ ରାସ୍ତା ନାହିଁ। ଆମେ ଜୁନଟା ମିଶା ଖାଇଲୁ, ମହାପୁରୁ ଦେଲା ଅଛି, ଠାକୁରାଣୀ ଦେଲା ଅଛି, ତାକେ ଖାଇଲୁ। ଆମକେ କହିବାକେ ତମେ କିଏ ହୋ?
ଗୟାରାମ ବାବୁ, କୌଣସି ଜିନିଷ ଆପଣଙ୍କୁ ଠାକୁର ଡାଇରେକ୍ଟ ଦଉନାହାନ୍ତି କିମ୍ବା କହୁନାହାନ୍ତି ଏସବୁ ଜିନିଷ ଖାଇକି ଆପଣ ମୃତ୍ୟୁ ମୁଖରେ ପଡ଼ନ୍ତୁ। ଏକଥା ଆପଣ ମନେ ରଖିବା ଉଚିତ। Your honour, Gayaram ବାବୁଙ୍କର ଯେଉଁ ଯୁକ୍ତି ଥିଲା ତାହା ଆପଣ ଶୁଣିଲେ, ଦଣ୍ଡପାଣି ବାବୁଙ୍କର ଅଭିଯୋଗ ବି ଶୁଣିଲେ। ତେବେ ଏବେ ଆପଣ ବିଚାର କରନ୍ତୁ ଯେ ଗୟାରାମ ବାବୁ ଆଉ ସରକାର ତଥା ଏ ଦଣ୍ଡପାଣି ବାବୁଙ୍କ ପାଇଁ ଆପଣଙ୍କ ନିଷ୍ପତ୍ତି କ'ଣ ରହିବ?
ଇଏ ଏକ ସ୍ପର୍ଶକାତର ପ୍ରସଙ୍ଗ। ଆଜିର ସମୟରେ ବି ଯେତେବେଳେ ଭାରତ ଗୋଟେ ଖାଦ୍ୟ ବଳକା ଦେଶ ଭାବରେ ସାରା ବିଶ୍ୱରେ ପରିଚିତ, ସେଠି ଯଦି ଆମ ଲୋକେ ଆମ୍ବ ଟାକୁଆ ଖାଇ ମୃତ୍ୟୁବରଣ କରିବେ, ତାହେଲେ ଲଜ୍ଜାର କଥା। ଏଠି ଅନେକ ଗୁଡ଼ିଏ ପ୍ରସଙ୍ଗ ଆସୁଛି, ଯାହା ଅଦାଲତରେ ଯେଉଁ ସାକ୍ଷ୍ୟ ପ୍ରମାଣରୁ ଅଦାଲତର ଯାହା ହୃଦବୋଧ ହେଲା ଯେ ଗୟାରାମ ବାବୁଙ୍କ ଭଳି ଲୋକ ସେମାନେ ଆଜି ପର୍ଯ୍ୟନ୍ତ ସଚେତନ ନୁହନ୍ତି କେଉଁଟା ଖାଦ୍ୟ ଆଉ କେଉଁଟା ଅଖାଦ୍ୟ।
ଏଠି ତାଙ୍କୁ ଆମେ ଦୋଷ ଦେଇପାରିବାନି, କାରଣ ଆମେ ତାଙ୍କୁ ସଚେତନ କରିପାରି ନାହାନ୍ତି। ଆପଣଙ୍କ ଭଳି NGO ମାନଙ୍କୁ ମଧ୍ୟ ନିବେଦନ ଯେ ଆପଣ ସରକାରୀ ଅନୁଦାନକୁ ନିଜର ପକେଟ୍ ମନି ବୋଲି ଭାବନ୍ତୁନି। ଯେଉଁ ଲୋକଙ୍କ ପାଇଁ ଆସିଛି, ଯେଉଁ କାର୍ଯ୍ୟ ପାଇଁ ଆସିଛି, ସେମାନଙ୍କୁ ସଚେତନ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ମଧ୍ୟ ଆପଣଙ୍କର କର୍ତ୍ତବ୍ୟ। ଅଦାଲତ ଜରିଆରେ ମୁଁ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛି, ଯେଉଁ ଅନୁଦାନ ଆସୁଛି ଆମର ପଛୁଆ ଅଞ୍ଚଳ ପାଇଁ, ଅନୁଦାନ କିଭଳି ଠିକ୍ ଭାବରେ ବିନିଯୋଗ ହେବ ତା ପ୍ରତି ଦୃଷ୍ଟି ଦିଅନ୍ତୁ। ରାଜ୍ୟ ସୁଧୁରିଯିବ, ଲୋକ ସୁଧୁରିଯିବେ, ଆଉ ଏଭଳି ଘଟଣାର ପୁନରାବୃତ୍ତି ହେବନି କି ଲୋକଚକ୍ଷୁରେ ଆଉ ଆମକୁ ଲଜ୍ଜିତ ହେବାକୁ ପଡ଼ିବନି। ଅଦାଲତ ଆଜି ପାଇଁ ଏତିକି।